ହରି ଓମ୍ ପିଲାମାନେ, ଆମେ ଆଜି ଶ୍ରେଣୀ-ଷଷ୍ଠର ଦଶମ ଅଧ୍ୟାୟ ବିଷୟଟି ପଢିବାକୁ ଯିବା, ଯୋଉ ଇତିହାସ ନିଆଯାଇଛି ଖ୍ରୀଷ୍ଟାବ୍ଦ 300ରୁ 800 ମଧ୍ୟରେ ଭାରତ। ତ ଖ୍ରୀଷ୍ଟାବ୍ଦ 300ରୁ 800 ମଧ୍ୟରେ ଭାରତରେ କଣ ସବୁ ଘଟଣା ମାନେ ଘଟିଥିଲା, ହେଲା, ତାର ମୁଁ କେବଳ ସାରାଂଶ ଆଲୋଚନା କରିବି। ଯେହେତୁ ବିଷୟଟି ବହୁତ ବଡ ଅଛି, କେବଳ ସାରାଂଶ କହୁଛି। ସାରାଂଶ ବୁଝି, ବିଷୟଟି ଭଲରେ ବୁଝି ତାର ପ୍ରଶ୍ନ ଉତ୍ତର କରିବି। ତ ଏଇଠି ପ୍ରଥମେ ସଂକ୍ଷେପରେ କିଛି ବିଷୟ ଜାଣିବା। ଗୁପ୍ତ ବଂଶ। କୁଷାଣମାନଙ୍କ ପରେ ଭାରତର ରହିଥିବା ରାଜନୈତିକ ଅସ୍ଥିରତା ପୂର୍ଣ୍ଣଚ୍ଛେଦ ଟାଣି ଖ୍ରୀଷ୍ଟୀୟ 3 ଶତାବ୍ଦୀର ମଧ୍ୟଭାଗରେ ଗୁପ୍ତମାନେ ଏକ ବିଶାଳ ଶକ୍ତିଶାଳୀ ସାମ୍ରାଜ୍ୟ ସ୍ଥାପନ କରିଥିଲେ। କୋଉମାନେ କରିଥିଲେ ନା ଗୁପ୍ତ ବଂଶର ରାଜାମାନେ କଣ ନା ଏକ ବିଶାଳ ସାମ୍ରାଜ୍ୟକୁ ସ୍ଥାପନା କରିଥିଲେ। ଏହି ବଂଶର ପ୍ରଥମ ଦୁଇ ଜଣ ରାଜା ଶ୍ରୀଗୁପ୍ତ ଓ ଘଟୋତ୍କଚ ଗୁପ୍ତ ଅଧସ୍ତନ ରାଜା ଥିଲେ ଓ ସେମାନଙ୍କ ଉପାଧି ଥିଲା ମହାରାଜ। ମାତ୍ର ତିନି ରାଜା ପ୍ରଥମ ଚନ୍ଦ୍ରଗୁପ୍ତ ମହାରାଜାଧିରାଜ ଉପାଧି ଧାରଣ କରି ସ୍ୱାଧୀନ ଭାବେ କଣ କରିଥିଲେ? ଶାସନ କରିଥିଲେ, ଯାହାକି ସେ 320 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ ଏବଂ ସେଇଦିନଠାରୁ ଗୁପ୍ତାବ୍ଦ ପ୍ରଚଳନ, ଗୁପ୍ତାବ୍ଦ କଣ ନା ପ୍ରଚଳନ ହୋଇଥିଲା। ହେଲା, ତାଙ୍କ ପରେ 335 ଖ୍ରୀଷ୍ଟାବ୍ଦରେ ସମୁଦ୍ରଗୁପ୍ତ ସିଂହାସନ ଆରୋହଣ କରିଥିଲେ। ତ ସର୍ଟ କ୍ୱେଶ୍ଚନ ଆସିପାରେ ଯେ ସମୁଦ୍ରଗୁପ୍ତ କେବେ ସିଂହାସନ ଆରୋହଣ କରିଥିଲେ? କେବେ ନା ଖ୍ରୀଷ୍ଟାବ୍ଦ 335ରେ ସେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ମନ୍ତ୍ରୀଙ୍କ ଦ୍ଵାରା ରଚିତ ଆହ୍ଲାବାଦ ସ୍ତମ୍ଭଲେଖର ତାଙ୍କ କୃତିତ୍ୱର ସବିଶେଷ ବିବରଣୀ ମିଳିଥାଏ। ହେଲା କି, ସେ ଉତ୍ତର ଭାରତର ନଅ ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ସେ ଦକ୍ଷିଣ ଭାରତରେ 12 ଜଣ ରାଜାଙ୍କୁ ପରାଜିତ କରିଥିଲେ। ହେଲା କି, ତ କରି କଣ ନା ସେମାନଙ୍କ ରାଜ୍ୟ ଗୁପ୍ତମାନଙ୍କ ରାଜନୈତିକ ପ୍ରଭାବ ଅଧୀନରେ ରହିଥିଲା। ତ ଏହା ଛଡା ଗୁପ୍ତ ସାମ୍ରାଜ୍ୟର ସୀମାକୁ ଲାଗିଥିବା ସମଦତ୍ତ, ଦାବକ, କାମରୂପ, ନେପାଳର ନରପତିମାନେ ତଥା ସୀମାନ୍ତରେ ଥିବା ନଅଟି ଜନଜାତିର ମୁଖ୍ୟମାନେ ସ୍ୱଇଚ୍ଛାରେ କଣ କରିଥିଲେ ପିଲାମାନେ ନା ସ୍ୱଇଚ୍ଛାରେ ତାଙ୍କ ବଶତା ସ୍ୱୀକାର କରିଥିଲେ। ଶକ, କୁଷାଣ ଓ ମୁରୁଣ୍ଡ ମାନଙ୍କ ମୁଖ୍ୟ ଓ ସିଂହଳର ରାଜା ମେଘବର୍ଣ୍ଣ ତାଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ଚୁକ୍ତିରେ ଆବଦ୍ଧ ହୋଇଥିଲେ। ହେଲା, ସମୁଦ୍ରଗୁପ୍ତ ଜଣେ ଦିଗ୍ବିଜୟୀ ବୀର ଥିଲେ। କଣ ଥିଲେ ନା ସେ ଦିଗ୍ବିଜୟୀ ବୀର ଥିଲେ ଓ ସୁଶାସକ ମଧ୍ୟ ଥିଲେ। କିଏ? ସମୁଦ୍ରଗୁପ୍ତ। ସେ କବିରାଜ ଉପାଧି ଧାରଣ କରିଥିବାରୁ ସେ ଜଣେ କବି ଥିବାର ଅନୁମାନ କରାଯାଏ। ହେଲା କି, ସେ କବିରାଜ ଉପାଧି ଧାରଣ କାହିଁକି କଲା ନା ସେ କବିରାଜ ଉପାଧି ଧାରଣ କରିଥିବାରୁ ତାଙ୍କୁ ଜଣେ କଣ କୁହାଗଲା ନା ସେ ଜଣେ କବି ଥିଲେ ବୋଲି ଅନୁମାନ କରାଯାଏ। ସମୁଦ୍ରଗୁପ୍ତଙ୍କ ପରେ ତାଙ୍କ ଯୋଗ୍ୟ ପୁତ୍ର ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସିଂହାସନ ଆରୋହଣ କରିଥିଲେ। ହେଲା, ତାଙ୍କ ଦ୍ୱିତୀୟ ପୁତ୍ର କିଏ ଥିଲେ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସିଂହାସନ ଆରୋହଣ କରିଥିଲେ। ସେ ଦାକ୍ଷିଣାତ୍ୟର ଶକ୍ତିଶାଳୀ ବାକାଟକ ରାଜବଂଶର ରାଜକୁମାର ରୁଦ୍ରଦେବଙ୍କ ସହ ନିଜ କନ୍ୟା ପ୍ରଭାବତୀ ଗୁପ୍ତଙ୍କୁ ବିବାହ ଦେଇଥିଲେ। ସେ ପଶ୍ଚିମ ଭାରତରେ ଶକମାନଙ୍କ ଅଧୀନରେ ଥିବା ପଶ୍ଚିମ ମାଳବ ଓ ସୌରାଷ୍ଟ୍ର ଅଧିକାର କରିଥିଲେ। ହେଲା, ତାପରେ ତାଙ୍କ ଦରବାରରେ ସ୍ଥାନ ପାଇଥିବା ନଅ ଜଣ ବିଖ୍ୟାତ ପଣ୍ଡିତ ନବରତ୍ନ ନାମରେ ପରିଚିତ। ନଅ ନବରତ୍ନ କାହାକୁ କୁହାଯାଏ ପିଲେ ନା ସେଇ ନଅ ଜଣ ପଣ୍ଡିତଙ୍କୁ ନବରତ୍ନ ବୋଲି କୁହାଯାଉଥିଲା। ହେଲା, ତାଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାସିଆ ବା ଫାଇଆନ, ଯାହାକୁ ଆମେ ଫାଇଆନ ବୋଲି କହୁଛେ, ହେଲା, ଫାସିଆ ବା ଫାଇଆନ ଭାରତ ଭ୍ରମଣରେ ଆସିଥିଲେ। ଫାଇଆନଙ୍କ ବିବରଣୀରୁ ଗୁପ୍ତ ଶାସନ ବିଷୟରେ ସବିଶେଷ ବିବରଣୀ ମିଳିଥାଏ। ହେଲା, ଗୁପ୍ତମାନେ କିପରି ଶାସନ ମାନେ କରୁଥିଲେ, ସେ ଫାସିଆଙ୍କ ବିବରଣୀରୁ ଆମେ ଜାଣିପାରିଥାଉ। ଗୁପ୍ତ ରାଜତ୍ୱ କାଳରେ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ଯୋଗୁଁ ବୌଦ୍ଧ ଧର୍ମର ଅବନତି ଘଟିଲା। ଯେତେବେଳେ ବ୍ରାହ୍ମଣ ଧର୍ମ ପୁନରୁତ୍ଥାନ ହେଇଗଲା ବା ପୁଣି ଉଠିଲା ଏବଂ ପୁଣି ସେ ବଂଶଟି ପ୍ରତିଷ୍ଠା ହେଇଗଲା, ସେତେବେଳେ କଣ ହେଲା ନା ସେତେବେଳେ ଗୁପ୍ତ ରାଜତ୍ୱର ବା ସେ ବୌଦ୍ଧ ଧର୍ମର ଅବନତି ଘଟିଲା। ଗୁପ୍ତ ରାଜତ୍ୱ କାଳରେ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ହେଲା। ସେଇ ଗୁପ୍ତ ମାନେ ଯେଉଁ ସବୁ ରାଜତ୍ୱ କରୁଥିଲେ, ସେତେବେଳେ ବ୍ରାହ୍ମଣ ମାନଙ୍କ ପୁନରୁତ୍ଥାନ ପାଇଁ କଣ ହେଲା ନା ବୌଦ୍ଧ ଧର୍ମର ଅବନତି ଘଟିଲା ବା ଶେଷ ହେଲା। ଗୁପ୍ତ ରାଜାମାନେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା କରୁଥିଲେ। ହେଲା, ବୌଦ୍ଧ ଧର୍ମରେ ମହାଯାନ ପନ୍ଥାର ଅଭ୍ୟୁଦୟ ହେଲା ଏବଂ ବୈଦିକ ଧର୍ମ ଓ ବୌଦ୍ଧ ଧର୍ମ ମଧ୍ୟରେ ପାର୍ଥକ୍ୟ ହ୍ରାସ ପାଇଲା। ହେଲା, ହିନ୍ଦୁ ଧର୍ମର ପ୍ରଭାବରେ ବୌଦ୍ଧ ଧର୍ମରେ ତନ୍ତ୍ର ପ୍ରବେଶ କଲା। ଗୁପ୍ତ ଯୁଗରେ 18ଟି ପୁରାଣ ରଚନା କରାଗଲା ଓ ସେଥିରେ ବିଷ୍ଣୁ ଓ ଶିବଙ୍କ ମହିମା ବର୍ଣ୍ଣନା କରାଗଲା। ତ ଗୁପ୍ତ ଯୁଗରେ କଣ କେତୋଟି ପୁରାଣ ରଚନା କରାଗଲା ନା 18ଟି ପୁରାଣ ରଚନା କରାଗଲା। ସେଥିରେ କଣ ଉପସ୍ଥାପନା କରାଯାଇଥିଲା ନା ସେଥିରେ କାହାର ବିଷୟ ଲେଖାଥିଲା ନା ବିଷ୍ଣୁ ଓ ଶିବଙ୍କର ମହିମା ବର୍ଣ୍ଣନା କରାଯାଇଥିଲା। ବୁଝିଲା ପିଲାମାନେ? ଗୁପ୍ତ ଯୁଗରେ ଭଗବାନଙ୍କ ଅବତାର ଭାବର ବର୍ଣ୍ଣନା ଲୋକମାନଙ୍କୁ ପ୍ରଭାବିତ କରିଥିଲା।
ଗୁପ୍ତ ଯୁଗରେ ସାହିତ୍ୟର ବିଶେଷ ବିକାଶ ଘଟିଥିଲା। ସାହିତ୍ୟ କ୍ଷେତ୍ରରେ ମଧ୍ୟ କଣ ଥିଲା ପିଲାମାନେ? ନା ବିଶେଷ ବିକାଶ ଘଟିଥିଲା। କାଳିଦାସ ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନିମିତ୍ରମ, ବିକ୍ରମ ବଲ୍ୟମ ପ୍ରଭୃତି ନାଟକ ଏବଂ ରଘୁବଂଶମ, କୁମାର ସମ୍ଭବମ, ମେଘଦୂତମ ପ୍ରଭୃତି କାବ୍ୟ ରଚନା କରି ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିଥିଲେ। କିଏ କରିଥିଲେ? ନା କାଳିଦାସ କରିଥିଲେ। ଶୂଦ୍ରକଙ୍କ ଲିଖିତ ମୃଚ୍ଛକଟିକମ ହେଲା, ମୃଚ୍ଛକଟିକମ। ଆଉ ମୃଚ୍ଛକଟିକମ ମାନେ କଣ? ବିଷ୍ଣୁ ଶର୍ମାଙ୍କ ଲିଖିତ। ମାନେ କେଉଁ କବିଙ୍କର କେଉଁ ଲେଖା ତାକୁ ମନେ ରଖିବା, ତାକୁ ବହିରେ ଅଣ୍ଡରଲାଇନ କରିକି ତାକୁ ନୋଟ୍ସ କରିବା। ତ ମୃଚ୍ଛକଟିକ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରମ, ଅମର ସିଂହଙ୍କ ଅମରକୋଷ ଅଭିଧାନ ରଚନା ଗୁପ୍ତ ଯୁଗକୁ ମହିମାନ୍ବିତ କରିଥିଲା। ଉତ୍ତରପ୍ରଦେଶର ଦେଓଗଡ଼ ଠାରେ ଦଶାବତାର ମନ୍ଦିର, ମଧ୍ୟପ୍ରଦେଶର ତିଗୱା ଠାରେ ବିଷ୍ଣୁ ମନ୍ଦିର, ଭୁମାର ଠାରେ ଶିବ ମନ୍ଦିର ପ୍ରଭୃତି ମନ୍ଦିର ଗୁପ୍ତ ଯୁଗରେ ନିର୍ମିତ ହୋଇଥିଲା। ତ ଏମିତି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ, ଗୁପ୍ତ ଯୁଗରେ କେଉଁ ମନ୍ଦିର ନିର୍ମିତ ହୋଇଥିଲା ଏବଂ ସେଟା କେଉଁ ସ୍ଥାନରେ ଅଛି, ହେଲା। ତାପରେ ପିଲାମାନେ, ପଲ୍ଲବ ବଂଶ ବିଷୟରେ ଦେଖିବା ଟିକେ। ସାତବାହନ ବଂଶର ପତନ ପରେ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ତାମିଲନାଡୁର କାଞ୍ଚି ଅଞ୍ଚଳରେ କଣ ପିଲାମାନେ, ପଲ୍ଲବ ରାଜ୍ୟ ପ୍ରତିଷ୍ଠା ଲାଭ କରିଥିଲା। ଏହି ବଂଶର ପ୍ରଥମ ରାଜା ସିଂହବିଷ୍ଣୁ ଶତ୍ରୁମାନଙ୍କୁ ପରାସ୍ତ କରି କୃଷ୍ଣା ନଦୀ ଠାରେ କାବେରୀ ନଦୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ପ୍ରତିଷ୍ଠା କିଏ କରିଥିଲେ ପିଲାମାନେ? ଏହି ବଂଶର ପ୍ରଥମ ରାଜା ସିଂହ ବିଷ୍ଣୁ। ପରୀକ୍ଷାରେ ଆସିଥିଲେ ପିଲାମାନେ, ପଲ୍ଲବ ବଂଶର ପ୍ରଥମ ରାଜା କିଏ ଥିଲେ? ନା ପଲ୍ଲବ ବଂଶର ପ୍ରଥମ ରାଜା ଥିଲେ କିଏ? ପରାକ୍ରମଶାଳୀ ରାଜା କିଏ ଥିଲେ? ସିଂହ ବିଷ୍ଣୁ। ପଲ୍ଲବ ବଂଶର ପ୍ରଥମ ପରାକ୍ରମଶାଳୀ ରାଜା ପ୍ରଥମ ମହେନ୍ଦ୍ର ବର୍ମନ ଏକାଧାରରେ କଣ ଥିଲେ? ନା ଯୋଦ୍ଧା ଥିଲେ, କବି ଥିଲେ ଓ ସଙ୍ଗୀତଜ୍ଞ ଥିଲେ। କିଏ ଥିଲେ? ନା ପଲ୍ଲବ ବଂଶର ପ୍ରଥମ ପରାକ୍ରମଶାଳୀ ରାଜା ମହେନ୍ଦ୍ର ବର୍ମନ, ପ୍ରଥମ ମହେନ୍ଦ୍ର ବର୍ମନ। ତାଙ୍କ ସମୟରେ ପଲ୍ଲବ ଓ ଚାଲୁକ୍ୟ ମାନଙ୍କର ମଧ୍ୟରେ ବିବାଦ ଲାଗିଥିଲା। ପଲ୍ଲବ ବଂଶର ସର୍ବଶ୍ରେଷ୍ଠ ରାଜା ପ୍ରଥମ ନରସିଂହ ବର୍ମନ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶୀଙ୍କୁ ଯୁଦ୍ଧରେ ପରାସ୍ତ କରି ରାଜଧାନୀ ବାତାପି ଅଧିକାର କରିଥିଲେ। ସେ ମଧ୍ୟ ଚେର ଓ ଚୋଳମାନଙ୍କୁ ପରାସ୍ତ କରିଥିଲେ। କିଏ କରିଥିଲେ? ନା ପଲ୍ଲବ ବଂଶ ସର୍ବଶ୍ରେଷ୍ଠ ରାଜା ପ୍ରଥମ ନରସିଂହ ବର୍ମନ। ସେ ମଧ୍ୟ ଚେର ଓ ଚୋଳମାନଙ୍କୁ ପରାସ୍ତ କରିଥିଲେ। ନବମ ଶତାବ୍ଦୀର ଶେଷ ଭାଗରେ ଚୋଳମାନେ ପଲ୍ଲବ ରାଜ୍ୟକୁ ଧ୍ୱଂସ କରିଦେଇଥିଲେ। କେବେ? ନା ନବମ ଶତାବ୍ଦୀର ଶେଷ ଭାଗରେ। ତ ଦକ୍ଷିଣ ଭାରତର ସାଂସ୍କୃତିକ ଇତିହାସରେ ପଲ୍ଲବ ମାନଙ୍କର ଦାନ ଅତୁଳନୀୟ। ଭାରବୀ ଓ ଦଣ୍ଡୀଙ୍କ ପରି ମହାନ ପଣ୍ଡିତ ପଲ୍ଲବ ରାଜସଭା ମଣ୍ଡନ କରିଥିଲେ। କିଏ କିଏ ପିଲାମାନେ? ନା ଭାରବୀ ଓ ଦଣ୍ଡୀ। ଭାରବୀଙ୍କ ରଚିତ କିରୀତାର୍ଜୁନୀୟମ ଓ ଦଶକୁମାର ଚରିତ୍ରମ ସଂସ୍କୃତ ଭାଷାର ଦୁଇଟି ସୁବିଦିତ ଗ୍ରନ୍ଥ। ତ ପିଲା, ପରୀକ୍ଷାରେ ଆସିପାରେ କଣ? ଭାରବୀଙ୍କ ରଚିତ ଦୁଇଟି ଗ୍ରନ୍ଥର ନାମ କୁହ। ନା ଗୋଟେ ହେଲା କଣ? କିରୀତାର୍ଜୁନୀୟମ, ଆଉ ଦଶକୁମାର ଚରିତ୍ର। କିମ୍ବା ଏମିତି କହିପାରିବା କଣ? କିରୀତାର୍ଜୁନମ ଓ ଦଶକୁମାର ଚରିତ୍ରମ କାହା ଦ୍ୱାରା ଲିଖିତ? ନା ଭାରତୀଙ୍କ ଦ୍ୱାରା ଲିଖିତ। କାହା ଦ୍ୱାରା? ଭାରବୀଙ୍କ ଦ୍ୱାରା। ଚୀନ ପରିବ୍ରାଜକ ଜୁଆଙ୍ଗଜାଙ୍ଗ ପଲ୍ଲବ ରାଜ୍ୟ ଭ୍ରମଣ କରି ତାଙ୍କ ବିବରଣୀରେ କାଞ୍ଚିପୁରମ କଥା ଉଲ୍ଲେଖ କରିଛନ୍ତି। କିଏ? ନା ଚୀନ ପରିବ୍ରାଜକ ଜୁଆଙ୍ଗଜାଙ୍ଗ। ତାପରେ ଚାଲୁକ୍ୟ ବଂଶ। ସାତବାହନ ସାମ୍ରାଜ୍ୟର ପତନ ପରେ ଚାଲୁକ୍ୟମାନେ ଦାକ୍ଷିଣାତ୍ୟରେ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ମୁଖ୍ୟତଃ କୃଷ୍ଣା ଓ ତୁଙ୍ଗଭଦ୍ରା ନଦୀ ମଧ୍ୟବର୍ତ୍ତୀ ରାଇଚୁର ଅଞ୍ଚଳରେ ଚାଲୁକ୍ୟମାନେ ନିଜର ଆଧିପତ୍ୟ ବିସ୍ତାର ପାଇଁ ଉଦ୍ୟମ କରିଥିଲେ। ଚାଲୁକ୍ୟ ବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ ଦ୍ୱିତୀୟ ପୁଲକେଶୀ। ପରୀକ୍ଷାରେ ଏମିତି ଆସିପାରେ କଣ? ନା ଚାଲୁକ୍ୟ ବଂଶର ସର୍ବଶ୍ରେଷ୍ଠ ରାଜା କିଏ ଥିଲେ? ଏମିତି ପ୍ରଶ୍ନ ମୁଁ ଖାଲି ଗୋଟେ ଲେଖିଦେଲି, ନୋଟ୍ସ କରିବା। ତ ଚାଲୁକ୍ୟ ବଂଶର କିଏ ନା ସର୍ବଶ୍ରେଷ୍ଠ ରାଜା କିଏ ଥିଲେ? ନା ଦ୍ୱିତୀୟ ପୁଲକେଶୀ ହେଲା। ତ ଅହିହୋଲ ଶିଳାଲେଖରୁ ତାଙ୍କ ବିଷୟରେ ଅନେକ କଥା ଜଣାପଡେ। ହର୍ଷବର୍ଦ୍ଧନଙ୍କ ଦକ୍ଷିଣ ଭାରତ ଅଭିଯାନ ବେଳେ ସେ ତାଙ୍କୁ ନର୍ମଦା ନଦୀ ହେଲା, ସେ ତାଙ୍କୁ କହୁଥିଲେ ନା, ହର୍ଷବର୍ଦ୍ଧନଙ୍କ ଦକ୍ଷିଣ ଭାରତ ଅଭିଯାନ ବେଳେ ସେ ତାଙ୍କୁ ନର୍ମଦା ନଦୀ କୂଳରେ ପରସ୍ତା କରି ବା ଦକ୍ଷିଣ, ତା ଅର୍ଥ କଣ ନା ଦକ୍ଷିଣାପଥ ସ୍ୱାମୀ ଉପାଧିରେ ଭୂଷିତ କରିଥିଲେ। ସେ ମଧ୍ୟ ପଲ୍ଲବ ରାଜା ପ୍ରଥମ ମହେନ୍ଦ୍ର ବର୍ମନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ।
ଚାଲୁକ୍ୟ ମାନଙ୍କ ରାଜଧାନୀ ବାତାପି ଏକ ସମୃଦ୍ଧିଶାଳୀ ସହର ଥିଲା। ତ ଚାଲୁକ୍ୟ ରାଜା ବାଣିଜ୍ୟିକ ସମୃଦ୍ଧି ହାସଲ କରିଥିଲେ। ସେମାନେ ପାହାଡ ଖୋଳି ମନ୍ଦିର ନିର୍ମାଣ କରୁଥିଲେ। ଏଲୋରା, ମେରୁତି, ଅହିଗୋଳ ଓ ପଟ୍ଟଦକଲଠାରେ ମନ୍ଦିର ଚାଲୁକ୍ୟ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ଏମିତି ପ୍ରଶ୍ନ ବେଳେ ଆସେ, ଚାଲୁକ୍ୟଙ୍କ ରାଜତ୍ୱ କାଳରେ କେଉଁ କେଉଁ ମନ୍ଦିର ମାନ ନିର୍ମାଣ ହୋଇଥିଲା, ସେଗୁଡ଼ିକର ନାମ ଲେଖ। ତାପରେ ବହୁତ ନୋଟ୍ସ କରିପାରିବା। ତାପରେ ବର୍ଦ୍ଧନ ବଂଶ। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ମଧ୍ୟ ଭାଗରେ ଗୁପ୍ତ ସାମ୍ରାଜ୍ୟର ପତନ ପରେ ଉତ୍ତର ଭାରତରେ ଅନେକ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଥିଲା। ଏହି ସମୟରେ ଥାନେଶ୍ୱରର ବର୍ଦ୍ଧନ ବଂଶ ଓ କନୌଜର ମୌଖାରୀ ବଂଶର ଆବିର୍ଭାବ ହୋଇଥିଲା। ତାହେଲେ ପିଲାମାନେ, କଣ ଆସିବ ନା ଏହି ସମୟରେ କଣ କଣ ନା ଥାନେଶ୍ୱରର ବର୍ଦ୍ଧନ ବଂଶ ଓ କନୌଜର ମୌଖାରୀ ବଂଶର ଆବିର୍ଭାବ ହୋଇଥିଲା। କୋଉ ସମୟରେ? ଯେତେବେଳେ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ମଧ୍ୟ ଭାଗରେ ଗୁପ୍ତ ସାମ୍ରାଜ୍ୟର ପତନ ହୋଇଥିଲା। ଗୁପ୍ତ ସାମ୍ରାଜ୍ୟର ପତନ ପରେ ପରେ ରାଜ୍ୟ କଣ ଥିଲା ନା ସୃଷ୍ଟି ହୋଇଥିଲା। ସପ୍ତମ ଶତାବ୍ଦୀ ଆରମ୍ଭରେ ପ୍ରଭାକର ବର୍ଦ୍ଧନ ଥାନେଶ୍ୱରରେ ବର୍ଦ୍ଧନ ରାଜବଂଶ ପ୍ରତିଷ୍ଠା କରିଥିଲେ। ତ ପରୀକ୍ଷାରେ ବର୍ଦ୍ଧନ ରାଜବଂଶ କିଏ ପ୍ରତିଷ୍ଠା କରିଥିଲେ ବୋଲେ ନା ପ୍ରଭାକର ବର୍ଦ୍ଧନ। କିଏ ନା ପ୍ରଭାକର ବର୍ଦ୍ଧନଙ୍କ ପରେ ପରେ ରାଜ୍ୟବର୍ଦ୍ଧନ। କିଏ? ରାଜ୍ୟବର୍ଦ୍ଧନ ସିଂହାସନ ଆରୋହଣ କରିଥିଲେ। ହଁ, ତାପରେ କଣ କରିଥିଲେ ନା ଏହି ସମୟରେ ମାଳବର ରାଜା ଦେବଗୁପ୍ତ ଗ୍ରହବର୍ମନଙ୍କୁ ହତ୍ୟା କଲେ ଓ ରାଜ୍ୟବର୍ଦ୍ଧନ କଣ କଲେ ନା ରାଜ୍ୟବର୍ଦ୍ଧନ ଭଗ୍ନୀପତିର ହତ୍ୟାକାରୀକୁ ପରାସ୍ତ କରି ଫେରିବା ବାଟରେ ବଙ୍ଗଳାର ରାଜା ଶଶାଙ୍କଙ୍କ ଷଡ଼ଯନ୍ତ୍ରରେ ନିହତ ହେଲେ। ହେଲା ତ ବଡ ଭାଇଙ୍କ ମୃତ୍ୟୁ ପରେ ହର୍ଷବର୍ଦ୍ଧନ 606 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କୁ ଭଗ୍ନୀକୁ ଉଦ୍ଧାର କଲେ ଓ ଶତ୍ରୁ ରାଜା ଶଶାଙ୍କଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। କିଏ କଲେ ପିଲା ଏଇଟା ନା ବଡ ଭାଇଙ୍କ ମୃତ୍ୟୁ ପରେ କିଏ? ହର୍ଷବର୍ଦ୍ଧନ। କେବେ ନା 606 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କ ଭଗ୍ନୀକୁ ଉଦ୍ଧାର କଲେ ଏବଂ ଶତ୍ରୁ ରାଜା ଶଶାଙ୍କଙ୍କ ବିରୁଦ୍ଧରେ ଯୁଦ୍ଧ ବଜାୟ ରଖିଥିଲେ। କନୌଜର କେହି ରାଜା ନଥିବାରୁ କନୌଜ ଓ ଥାନେଶ୍ୱରର ମିଶ୍ରଣ ଘଟିଲା ଏବଂ ରାଜଧାନୀ ଥାନେଶ୍ୱରରୁ କନୌଜକୁ ସ୍ଥାନାନ୍ତରିତ ହୋଇଥିଲା। ହର୍ଷ ଉତ୍ତର ଭାରତର ଅଧିକାଂଶ ରାଜ୍ୟ ଜୟ କରି ସକଳୋତ୍ତର ପଥନାଥ ଉପାଧି ଧାରଣ କରିଥିଲେ। ତ ପିଲା, ପରୀକ୍ଷାରେ ଆସିପାରେ, ସକଳୋତ୍ତର ପଥନାଥ ଉପାଧି କିଏ ଧାରଣ କରିଥିଲେ? କିଏ ଧାରଣ କରିଥିଲେ ପିଲାମାନେ? ହର୍ଷବର୍ଦ୍ଧନ। ନାଇଁ, ହର୍ଷବର୍ଦ୍ଧନ କରିଥିଲେ ନା ଉତ୍ତର ଭାରତର ଅଧିକାଂଶ ରାଜ୍ୟ ଜୟ କରି ସକଳୋତ୍ତର ପଥନାଥ ଉପାଧି ଧାରଣ କରିଥିଲେ। ତ ପିଲା, ଏହିପରି ଭାବରେ ତାପରେ ଦେଖିବା ଇସଲାମ ଧର୍ମର ଅଭ୍ୟୁଦୟ, ତାପରେ କଣ ହେଲା ଓ ଆରବ ମାନଙ୍କ ସିନ୍ଧୁ ଅଧିକାର। ତାପରେ କେମିତି ସେଇ କୋଉ ମସିହା, କୋଉ ସମୟ ମଧ୍ୟରେ, ଖ୍ରୀଷ୍ଟାବ୍ଦ 300ରୁ 800 ମଧ୍ୟରେ ଇସଲାମ ମାନଙ୍କ କେମିତି ଅଭ୍ୟୁଦୟ ହୋଇଥିଲା, ତାପରେ ତାଙ୍କର ଆରବ ମାନଙ୍କର ସିନ୍ଧୁ ଅଧିକାର କିପରି କରିଥିଲେ। ସାରାଂଶ ଆମେ ଲେଖୁଛି, ବିଷୟରେ ଭଲ ଭାବେ ବୁଝି ତମେ ନୋଟ୍ସ କରିବ। ମହାପୁରୁଷ ମହମ୍ମଦ ଇସଲାମ ଧର୍ମର ପ୍ରବର୍ତ୍ତକ ଥିଲେ। ସେ 570 ଖ୍ରୀଷ୍ଟାବ୍ଦରେ ମକ୍କାରେ ଜନ୍ମଗ୍ରହଣ କରିଥିଲେ। କିଏ? ତ ପରୀକ୍ଷା ପିଲାମାନେ, କିଏ ଇସଲାମ ଧର୍ମର ଧର୍ମ ପ୍ରଚାରକ ଥିଲେ ନା ମହାପୁରୁଷ ମହମ୍ମଦ। ମହାପୁରୁଷ ମହମ୍ମଦ ଇସଲାମ ଧର୍ମର ପ୍ରବର୍ତ୍ତକ ଥିଲେ। ସେ 570 ଖ୍ରୀଷ୍ଟାବ୍ଦରେ ମକ୍କାରେ ଜନ୍ମ ନେଇଥିଲେ। କୋଉଠି କରିଥିଲେ ନା 570 ଖ୍ରୀଷ୍ଟାବ୍ଦରେ ମକ୍କା ଠାରେ ଜନ୍ମଗ୍ରହଣ କରିଥିଲେ। ସେ ହୀରା ନାମକ ପର୍ବତରେ ଧ୍ୟାନମଗ୍ନ ଥିବା ବେଳେ ଭଗବାନ ଆଲ୍ଲାଙ୍କ ପ୍ରେରିତ ଦୂତ ଗାବ୍ରିଏଲଙ୍କ ବାଣୀ ଶୁଣିବା ପରେ ଇସଲାମ ଧର୍ମ ପ୍ରଚାର କରିଥିଲେ। ସେ କିପରି ଇସଲାମ ଧର୍ମ ପ୍ରଚାର କରିଥିଲେ, ତାକୁ ମଧ୍ୟ ନୋଟ୍ସ କରିବା। ଖ୍ରୀଷ୍ଟପୂର୍ବ 200 ଖ୍ରୀଷ୍ଟାବ୍ଦ 200 ମଧ୍ୟରେ ଆରବୀୟ ବଣିକମାନେ ଭାରତ ଆସି ମସଲା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କିଣିନେଲେ, ବିଭିନ୍ନ ଦେଶରେ ବିକ୍ରି କରୁଥିଲେ। ସେମାନେ ଇସଲାମ ଧର୍ମ ଗ୍ରହଣ କଲା ପରେ କଣ କଲେ ନା ଭାରତରେ ଧର୍ମ ପ୍ରଚାର କଲେ ଆଉ କେତେକ ଭାରତୀୟ ମଧ୍ୟ ଏହି ଧର୍ମ ଗ୍ରହଣ କଲେ। ତ ପିଲାମାନେ, ଏହିପରି ଭାବରେ ଆମେ କଣ କରିବା? ବିଷୟର ସାରାଂଶ ବୁଝିବା। ମୁଁ ତ କିଛି ସାରାଂଶ କହିଲି, ତୁମେ ତ ବିଷୟକୁ ଭଲ ବୁଝି ତାକୁ ମଧ୍ୟ ନୋଟ୍ସ କରିବ। ତ ପିଲା, ଏବେ ଏସଡିଏମ ଦବ ପିଲାମାନେ। ଦଶମ ଅଧ୍ୟାୟ, ଖ୍ରୀଷ୍ଟାବ୍ଦ 300ରୁ 800 ମଧ୍ୟରେ ଭାରତ ବିଷୟଟିକୁ ବୁଝ ଓ ସମସ୍ତ